ଗଲା ହୁଡ଼ାହୁଡ଼ି ହେସନ୍ ବୋଲିକିରି ଠିକ କହିଥିଲି। ଅସାର ନାଇଁ କହି ତାର ପ୍ରମାଣଟା ତୁଇ ନାଇଁ କହିଲେ କାଁ କରବୁ? ତୋର ପରିବାରରେ ତ ତୋର ସଂଗଠନ ନାଇଁନ। ହେମନ୍ତ ବୋଲି ଯେ ଡବଲିଆ ଗୁରୁ ଫେର ଇଟା ହଁସ ବାଗିଟା। ମୁଇଁ ହଁସ ବୋଲେ ସରସ୍ୱତୀର ବାହନ ହେ, କୁଆ ବୋଲେ ଶନିର ବାହନ। ତୋର ଗାହକ କାଁତିର ବାହନ ବୋ? ଏଟା ଶାନ୍ତନୁ ତ ଶୁଇ ନେବା ଯେନ୍ ଲାଲ ଲାଲ ଲିପଷ୍ଟିକ ଗାଉଛ।
ଲାଲ ଲାଲ ଲିପଷ୍ଟିକ କିଏ ଘିନିଦେଲା ଜାଣିଛୁ ତ? ମୁଇଁ ତୋତେ ଘିନି ଦେଇଛେ।
ଗୀତ ଗାଉଛ। ସମାଲୋଚନା ତ୍ରେତା ଯୁଗେ କାଣା ରାମ ନାଇଁ ଯେ କାଣା କଲି ଯୁଗେ କହୁଥିଲେ, ହେଟା ନାଇଁ ପଢି ମା ଭଜନ ଗାଇଲ। ସତ୍ୟ ଯୁଗେ ମା ମହିଷା ମର୍ଦିନୀ ହେଲେ, ସେ ଜିନିଷଟା ନାଇଁ ହେଲା, ତ୍ରେତା ଯୁଗେ କଲ, ସେଟା କହିଥିଲି। ମତେ ଇହାଦେ ପଚରେଇଛ ଯେ ବୃନ୍ଦାବନରେ କାଣା କାଣା ଅଛି ଯେ ଭଜନ ଅଛି ଜାଣିଛ? ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। ବାଙ୍କ ବିହାରୀ ବା ବ୍ରଜ ବିହାରୀର ଦର୍ଶନ କରମି ଏବଂ ରାଧା କୁଣ୍ଡରେ ଏବଂ ଶ୍ୟାମ କୁଣ୍ଡରେ ଗାଧମି। ମତେ ଆର ଗୋଟେ ପଚରାଲେ ଦ୍ୱିଜରାଜ, ଗୋଟେ ଚନ୍ଦ୍ର, ଗୋଟେ ପକ୍ଷୀ, ବାମନ କେ ବି ଦ୍ୱିଜ ବୋଲସନ୍, କେନ୍ତା ହେଲ? କହି ଦଉଛେ ଭାଇ, ଯେନ୍ଟା ପୁରାଣ ପ୍ରମାଣ ଅଛି। ମାତୃଗର୍ଭରୁ ଜନ୍ମ ହଉଛୁ ଥରେ ଏବଂ ଯେତେବେଳେ ଆମେ ସଂସ୍କାର ହେସୁ, ବ୍ରତ ଉପନୟନ ହେସୁ, ଯେନ୍ 10 କର୍ମ ହେସି, ଚାରି କର୍ମରେ ଆମର ସବୁ ହେସି। ଯାଇଥିଲୁ ମୋର ପୁଅର ଘରକୁ, ସେନ ବି ଫେର ଜନ୍ମ ଗ୍ରହଣ ହେବା, ପିଣ୍ଡ ହେବା, ନାଭିଚ୍ଛେଦନ ହେବା, ନାମକରଣ ହେବା, ସେନରେ ଆମେ ଜନ୍ମ ଗ୍ରହଣ କରିଛୁ। ଏଣୁ କରି ଆମେ ଦ୍ୱିଜ ବୋଲାଉଅଛୁ। ଏ ପିଲେ, ଗୀତଟେ ଗାଉଥିଲୁ ଦାଦା, ମୁଇଁ ତୋତେ ପଚରଉଛେଁ, ଜାଣିଛୁ ବେଲେ କହିବୁ, ଠକବୁ ନାଇଁ। ହେ ମାଧବାଚାର୍ଯ୍ୟ ଆଜ୍ଞା ବୋଇଲେ କେଡ଼େ ସୁନ୍ଦର ବିଷୟଟେ ଉଡନ ବାଲେ କରୁଥିସନ୍। ଇଟାଟା ଏତେ ବୋଲି କୀର୍ତ୍ତନ କରି ତହୁଁ କାଠି ଦେଲେ ଆଲୁ ବାଇଗଣ ପାତଲ ଘଣ୍ଟା ଥିବ।
ତାକେ କର୍ମା।
ତୁଇ ନାଇଁ କହ, ତୁଇ କହିଲେ ରିସ୍ମି ହେସନ୍ ମାନେ। ତେଣୁକରି ଆସିବ, ଆମେ ସବୁ ଗାହକ ଭାଗବତରୁ ଗାଉଛୁ, ଯେତ୍କି କୀର୍ତ୍ତନିଆ ଗାହକ ଅଛୁ। ତାହେଲେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପହଲା ଲେଖିଛନ୍ ନମଇ ନୃସିଂହ ଚରଣ, ନୃସିଂହ ଭଗବାନକେ ସ୍ମରଣ କରିଛନ୍। କିନ୍ତୁ ବ୍ୟାସ ହେଲେ ସଂସ୍କୃତ ଭାଗବତର ରଚୟିତା, ସେ କାହାକେ ସ୍ମରଣ କରିଥିଲେ ଏବଂ ତାଙ୍କର ପ୍ରଥମ ଶ୍ଲୋକ କଣ ରହିଥିଲା? ବାହକକେ ସମରା ବାହକ ବାହକକେ କହୁ ଡବଲିଆ ଗୁରୁ ହସ୍ କି କୁହା ଯେ ଆଜ୍ଞା ମାନେ ଇ ଗାଇ ନାଇଁ ଜାନେ। ମୁଇଁ ଗାଇ ନାଇଁ ଜାଣିଲେ କାଁ କରବ ଆଜ୍ଞା? ମୋର ଦିଲେ ଉସ୍ତାଦ ନାଇଁ। ଇ ଗାଇ ଜାଣିଛି ସିଂହଲପାଲି ଖୋଲ ସଜାବାର ସମିଆ ନା ବୁଝିଲ? ନବୀନ ପଟ୍ଟନାୟକ କିଛି ନାଇଁ ହେଲେ 30ଟା ଜିଲ୍ଲା ପରିଷଦ ଚେୟାରମ୍ୟାନ ତୁଇ ଦେଲା। କଂଗ୍ରେସ ବାଲେ ଅଛନ୍, ଧୂପ ଖାଡ଼ି ଦେଇ ହଉଛ ହଁ, ବୁଝିଲ? ଏ ପିଲେ ହେମନ୍ତ ବାବୁ, ମୁଁ ଗାଇ ନାଇଁ ଜାଣେ, ତୋର ଗାହ ବଢିଆ ଗାସି ନା ଦେଖୁଛୁ ପେଟଟା ଡିଙ୍ଗେ ନିଜେ ରେନ୍ତା ଏନ୍ତା। ଏ ପିଲେ, ଏଟା ପୁରାଣରୁ ପ୍ରଶ୍ନ ଦେଲି, ଆର୍ ଗୋଟେ ତ ପ୍ରେଜେଣ୍ଟ ସମ୍ମାନ ଦେଖିମି। ଏଟା ମୋବାଇଲରେ ଅଛି, କହିବି ଦଉଛେ ୟୁଟ୍ୟୁବ ମାନଙ୍କୁ। ହାତୀର ଯେନ୍ତା କପାଳରେ ଥିସି ତାର ଅଣ୍ଡକୋଷ, ତାର ମସ୍ତକରେ ଥିସି, ହେନ୍ତା କେଉଁ ପ୍ରାଣୀର ମସ୍ତକରେ ପାକସ୍ଥଳୀ ରହିଅଛି? ଏ ପିଲେ, ପିଲାମାନେ ଟିକେ ସ୍ୱର କର ଏବଂ ଶ୍ଲୋକ କ୍ଲିୟର କହିବୁ। ବ୍ୟାସ ଭଗବାନ କାହାକେ ସ୍ମରଣ କରିଛନ୍? ପ୍ରଥମ ପାଦର ଶ୍ଲୋକ କାଣା? ଦେଖ, ନାଚି ଆର୍ କୀର୍ତ୍ତନ ଟିକେ ଦେ।
ହେମନ୍ତ ମତେ ପ୍ରଶ୍ନ ପଚରାଉଥିଲା।
ହଁ, ହଁ।
ହେମନ୍ତ ଭାଇ, ମତେ ପ୍ରଶ୍ନ।
ରହିଲା ଗୀତ ଗାସି ତୋତେ ଶୁଣିଆ ଦେବି। ହଁ। ଏ ପିଲେ, ପିଲାମାନେ।